ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 February, Tuesday. ଆଜି ହେଉଛି ରାମକୃଷ୍ଣ ପରମହଂସଙ୍କର ଜନ୍ମ ଦିବସ। ରାମକୃଷ୍ଣ ପରମହଂସ ମୋକ୍ଷ ପ୍ରାପ୍ତି ହେଇଥିଲା। ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଦର୍ଶନ କରିଥିଲେ। ମା କାଳୀଙ୍କର ପରମ ଆଉ ଚରମ ଭକ୍ତ ଥିଲେ, ଏକଦମ ଶ୍ରେଷ୍ଠ ଭକ୍ତ ଥିଲେ। ଲାଷ୍ଟକୁ ତାଙ୍କର ଦେହ ଟିବି ହେଲା, ଦେହ ଖରାପ ହେଇଗଲା, କିନ୍ତୁ କିଛି ମେଡିସିନ ନେଲେ ନାହିଁ। ମାଙ୍କ ଉପରେ ଅତୁଟ ବିଶ୍ୱାସରେ ଦେହତ୍ୟାଗ ବି କରିଥିଲେ। ଯୋଗଜନ୍ମା ପୁରୁଷ ଥିଲେ, ବହୁତ ବଡ଼ କାଳୀ ସାଧକ ଥିଲେ। ମାଙ୍କର କାଳୀ ସାଧକ ନୁହେଁ, ସେ ମା କାଳୀ ମାଙ୍କର ସନ୍ତାନ ରୂପରେ ନିଜକୁ ଚରିତାର୍ଥ କରିଥିଲେ। ଆଜି ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, ସ୍ୱାତି ତୁଳାରେ ଅଛନ୍ତି 7:35 ପରେ। ଆଜି ଚିତ୍ରା ନକ୍ଷତ୍ର ଅଛି ସକାଳ 7:35 ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ। ଆଜି ମଙ୍ଗଳବାର, ଡେଟ୍ ଅନୁସାରେ ମଧ୍ୟ 18 ହେଉଛି, ଏ ବି 9 ନମ୍ବର ମଙ୍ଗଳଙ୍କ ନକ୍ଷତ୍ର। ଏହି ସମୟରେ ମଙ୍ଗଳ ହୋରା ବି ଥାଏ। ସୂର୍ଯ୍ୟ ଉଦୟ ସମୟରେ 6:14ରୁ 30 ମିନିଟ୍ସ ପର୍ଯ୍ୟନ୍ତ ମଙ୍ଗଳଙ୍କର ହୋରା, ମଙ୍ଗଳଙ୍କର ବାର, ମଙ୍ଗଳଙ୍କର ଚନ୍ଦ୍ରମା ମଙ୍ଗଳ ନକ୍ଷତ୍ରରେ। ତେଣୁ ମଙ୍ଗଳଙ୍କର ଯେଉଁମାନଙ୍କର ନୀଚରେ ଅଛନ୍ତି, କିଛି ଗୁଡ଼, ଲାଲ ଫୁଲ ପାଣିରେ ଭସେଇ ଦେଇପାରିବେ। ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ଓಂ ଭୂମାୟ ନମ 108 ଜପ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ସହିତ ବଗଳାମୁଖୀ ସ୍ତୋତ୍ର ଆଜି ପାଠ କରନ୍ତୁ। ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ପୂଜା ଯେତେ କରିପାରିବେ, ସେତେ ଆପଣଙ୍କ ପାଇଁକି ଶୁଭ ରହିବ। ମଙ୍ଗଳଙ୍କର ଲାଲ ଜିନିଷ ଦାନ ବି କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:14, ସୂର୍ଯ୍ୟାସ୍ତ 5:47। ଆଜିର ଶୁଭ ସମୟ 9:09ରୁ 10:52, 1:09ରୁ 1:26, 4:18ରୁ 4:58, ସନ୍ଧ୍ୟା 5:43, 6:43, 9ଟାରୁ ରାତ୍ର 9:04ରୁ 11:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2:52ରୁ 4:18, କାଳବେଳା 1:26ରୁ 2:52, ବାରବେଳା 7:43ରୁ 9:09। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ସନ୍ଧ୍ୟା କାଳ ରାତ୍ରି ମଧ୍ୟ ଅଛି, ସନ୍ଧ୍ୟାର 7:17ରୁ 8:52। ଏହି ସମୟରେ ବି ଶୁଭ କାମ କରନ୍ତୁ ନାହିଁ। ଆଜି ମକରର ଘାତବାର, ଘାତ ତିଥି ମେଷ ବିଛାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି ଯାତ୍ରା ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି କିଛି ଡିଲ୍ ହେଇପାରେ। ପାର୍ଟନର ସହିତ ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଆଜି କିଛି ଇଣ୍ଟରେଷ୍ଟିଂ କାମ ହବ। ଯାତ୍ରାରୁ ଲାଭ ପାଇବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ ବି କରିପାରିବେ। ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଆପଣ ଆ ବେଲ ମୁଝେ ମାର, ଅଯଥା କଥାରେ ମୁଣ୍ଡରେ ପୁରେଇବେ, ଅଯଥା ଟେନସନ୍ ନେବେ। କେୟାରଫୁଲ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ଅଛି। ପ୍ଲସ୍ ଆପଣ ଆଜି କିଛି ଋଣ ଅଛି ଯଦି ତାକୁ ସୁଝେଇବା ପାଇଁକି ଚେଷ୍ଟା କରିବେ। ଶତ୍ରୁ ପୀଡ଼ା ହେଇପାରେ, ଉଚ୍ଚ କର୍ମଚାରୀଙ୍କୁ ନେଇକି ପରିଶାନ ହେଇପାରନ୍ତି। କେୟାରଫୁଲ ରହିବେ। ଆପଣଙ୍କର ଆଜି ପେଟ ପ୍ରୋବ୍ଲେମ ହେଇପାରେ, ଖାଇବା ଠିକ ସମୟରେ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆଜି ଅମୃତଭଣ୍ଡା ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଇଲେକ୍ଟ୍ରୋନିକ୍ସ ସାମାନ ଆପଣଙ୍କର କିଛି ଆଜି ରିପେୟାର କରିବେ, କିଣିପାରନ୍ତି। କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଅବଶ୍ୟ ଆଜି ଭଲ ଦିନ ଅଛି। କିଛି ନଲେଜ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ। ଭଲ ଫ୍ରେଣ୍ଡଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଦିବାହୁରେ ଲଗାନ୍ତୁ। କର୍କଟ ରାଶି, ଖାଇବା ପିଇବା, ପରିବାର, ପର୍ସନାଲ କାମକୁ ଗ୍ରୋଥ କରିବା, ଏଇଥିରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର ଅଫିସକୁ ଟିକେ ଚେଞ୍ଜ ଚାଞ୍ଜ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବା ପାଇଁକି ବହୁତ ପ୍ରୟାସ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ପୁରୁଣା କାମ ବି ହେଇଯିବ। ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହିଁବେ।
ଇମୋସନାଲ ରହିବେ ନିଜ ଲୋକଙ୍କ ସହିତ। ଆଜି ଟିକେ କିଛି କାମ ବି କରିବେ। ଆପଣ ଆଜି ଗାଡ଼ି, ଘର ସମ୍ବନ୍ଧିତ କିଛି କାମ କରିବେ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ବଢିଆ ଦିନ ଅଛି। ଏନର୍ଜେଟିକ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ପ୍ରୋବ୍ଲେମ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ପେପର ୱାର୍କ ଆଜି ହେଇଯିବ, କିଛି ସାଇନ୍ କରିପାରନ୍ତି, ଟ୍ରାଞ୍ଜାକ୍ସନ୍ ହବ। ଫାଇନାନ୍ସ ଦିଗ ଭଲ ରହିବ, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କୁ ଯାତ୍ରା ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ଚିଡ଼ା ବିରକ୍ତ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥର କେୟାର ନିଅନ୍ତୁ। ମେଡିସିନ କିଣିବାର ପସିବିଲିଟି ଅଛି। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ହବ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। କିଛି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଜିଭ ମିଠା ହେଲେ ମିଠା କଥା ବାହାରିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। ବିଭିନ୍ନ କାମକୁ ବହୁତ ବଢ଼ିଆ ଭାବରେ ଦକ୍ଷତାର ସହିତ ହ୍ୟାଣ୍ଡେଲ କରିବେ। ଆଜି ଉପହାର ମିଳିପାରେ, ଖାଦ୍ୟ ଭଲ ମିଳିବ, ବସ୍ତ୍ର କିଛି କିଣାକିଣି କରିବେ, ପସନ୍ଦର କାମ ହବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆପଣ ମହାଦେବଙ୍କୁ ନହେଲେ ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼େଇକି ଖାଆନ୍ତୁ। ବିଛା ରାଶି, ଆଜି ଧାଁ ଧପଡ଼ରେ ଖର୍ଚ୍ଚ, ଦୌଡ଼ିବେ, ଖର୍ଚ୍ଚ ଅଛି, ଅନିଜି ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଘର ଲୋକ ସହିତ କିଛି ମନମାଳିନ ହେଇପାରେ। କେୟାରଫୁଲ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ। ମାଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ, କେୟାରଫୁଲ ରହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି କୌଣସି କାମକୁ ବହୁତ ବଢ଼ିଆ ଭାବରେ କରିବେ। ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମନର କଥା ବି କିଛି ଆଜି ପୂରଣ ହବ। କୌଣସି କାମକୁ ଆପଣ ଆଜି କିଛି ନୂଆ ରୂପରେ କରିବେ। ଆପଣଙ୍କର କୌଣସି ଇସ୍ୟୁ ବି ଆଜି ଓଭର ହବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, କିଛି ପ୍ରଫିଟ୍ ମିଳିବ। କାମ ବି ଏପଟ ସେପଟ ହେଲେ ବି କାମ ବି ସଜାଡ଼ି ହେଇଯିବ। ଭଲ ଦିନ ଅଛି। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, ଦକ୍ଷତାର ସହିତ କାମ କରିବେ। କାମରୁ ଆଜି କିଛି କୌଣସି ଲେଡ଼ିଜ୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କ୍ୟାରିୟର ରିଲେଟେଡ଼ କିଛି ଇନଫର୍ମେସନ୍ ମିଳିବ। ଆଜି ବହୁତ ବିଜି ରହିବେ, ବହୁତ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି କିଛି ଗୁଡ଼ ଆଉ ପାନ ଉଭୟ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦବ। ଦୂର ଯାତ୍ରା ପାଇଁକି ପ୍ରିପେୟାର ହେବେ କି ବା କରିପାରନ୍ତି। ଆପଣଙ୍କର ଆଜି କାମ କିଛି ସଜାଡ଼ି ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସରେ ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଶୀର୍ବାଦ ବି ମିଳିବ। ଆଜି ମଥାରେ ତିଲକ ଲଗାନ୍ତୁ, ଲାଲ ରଙ୍ଗର ସିନ୍ଦୁର ବି ଲଗେଇ ପାରିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଗୋଟେ ଆଜି ଟ୍ୱିଷ୍ଟ ହେବ ଲାଇଫର। କିଛି କୌଣସି ମୋଡ଼କୁ ଆପଣ ଆଜି ଦେଖିକି କିଛି ଡିସିସନ୍ ନେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଆଜି କିଛି ଫିଲ୍ କରିବେ, କିନ୍ତୁ କରିବେ ଆଉ ଗୋଟେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ବାଡ଼େଇ ହେବ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆଜି କାହାକୁ ମାୟାରେ ପକେଇବେ, ବାଏସ୍ଡ କରିବେ ଅର ନିଜେ ବାଏସ୍ଡ ହେବେ। ଆଜି କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି ଗୋଟେ ଟ୍ରାଙ୍ଗେଲର ରେଡ୍ ଇଙ୍କରେ ଗୋଟେ ଟ୍ରାଙ୍ଗେଲ କରନ୍ତୁ, ତା ଭିତରେ ଓମ୍ ଲେଖିଦିଅନ୍ତୁ, 9 ନମ୍ବର ଲେଖିଦିଅନ୍ତୁ, ପାଖରେ ରଖନ୍ତୁ, ନହେଲେ ପୂଜା କରିଦିଅନ୍ତୁ। ତା ସହିତ ଆଜି ବଗଳାମୁଖୀ ସ୍ତୋତ୍ର ସହିତ ଓମ୍ ଭୌମାୟ ନମ 108 ଜପ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।